ଆହ୍ୱାନ ଦେଲେ ଓଡ଼ିଶା ସରକାର, ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ।
ଅନୁଷ୍ଠାନ ଦେବସ୍ଥାନ ପର୍ବାଦି କରିବା ନାହିଁ ଏବଂ ଦରକାର ନଥିଲେ ଘରୁ ବାହାରିବା ନାହିଁ। ଅନାବଶ୍ୟକ ମୁଁ ଆଜି କଟକ ପଳେଇବି, କାଲି ସମ୍ବଲପୁର ପଳେଇବି, ଟିକେ ବୁଲିଦେବି, ସାଙ୍ଗକୁ ଦେଖା କରିଦେବି, ଯାଇକି ଆଉ କେଉଁଠି ଚାଲିକି 2 ଦିନ ରହିଯିବି, ଅନାବଶ୍ୟକ ଜିନିଷ କରନ୍ତୁ ନାହିଁ। ଦ୍ୱିପହର ସମୟରେ ଆମେ ଯେତେବେଳେ ତନାଘନା
ଓଡ଼ିଶା ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଦରକାର ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ।
ଜାରି ରଖିଥିଲୁ ଯେ ସିଚୁଏସନକୁ କିପରି ଭାବରେ ହ୍ୟାଣ୍ଡେଲ କରାଯିବ ସେ ବିଷୟରେ, ଠିକ୍ ସେଇ ସମୟରେ ଖବର ଆସିଲା ଯେ ଆମର ମୁଖ୍ୟ।
ଅର୍ଥାତ୍ ଯେତେ କମ୍ ଅଜଣା ଲୋକଙ୍କ ସମ୍ପର୍କରେ ଆସିବେ ସେତେ ଭଲ। ବିଦେଶରୁ ଫେରିଛନ୍ତି କି? ତୁରନ୍ତ ଦିଅନ୍ତୁ ସରକାରଙ୍କୁ ତଥ୍ୟ। ଯଦି ଆପଣ ବିଦେଶରୁ ଫେରିଛନ୍ତି, ତେବେ ଆପଣଙ୍କଠାରେ କରୋନା ଭୂତାଣୁ ସଂକ୍ରମଣ ହେବାର ସନ୍ଦେହ ରହିଛି। ଏନେଇ ରାଜ୍ୟ ସରକାରଙ୍କ ଟୋଲ୍ ଫ୍ରି ନମ୍ବର ଓ ଏକ ଅନଲାଇନ୍ ପୋର୍ଟାଲ ଖୋଲାଯାଇଛି। ଯଦି ଆପଣ ମାର୍ଚ୍ଚ 4 ତାରିଖରୁ ଆଜି ଭିତରେ ଫେରିଛନ୍ତି, ତେବେ 48 ଘଣ୍ଟା ଭିତରେ ଆପଣଙ୍କୁ ଏହି ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଆଜି କିମ୍ବା ଆଜି ପରଠାରୁ ଓଡ଼ିଶା ଆସୁଛନ୍ତି, ତେବେ 24 ଘଣ୍ଟା ଭିତରେ ଆପଣଙ୍କୁ ଏନେଇ ତଥ୍ୟ ଦେବାକୁ ପଡ଼ିବ।
Mandatory ଏବଂ there is no choice for anyone who has come from abroad. Those who want to come into the state from now onwards have to register either within 24 hours of arrival in the state or before. We would prefer before. Secondly, those who are already here since 4th March, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ and we are giving them 48 hours of time effective from tomorrow 6 a.m.
ଆପଣ ପଞ୍ଜୀକରଣ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋମ୍ କ୍ୱାରେଣ୍ଟାଇନ୍ର ପ୍ରୋଟୋକଲ ପ୍ରଦାନ କରାଯିବ। ଏନେଇ ପ୍ରତିଦିନ ଫୋନ୍ ଯୋଗେ ଆପଣଙ୍କ ସହ ଯୋଗାଯୋଗ କରାଯିବ। ତେବେ ସଫଳତାର ସହ 14 ଦିନର ହୋମ୍ କ୍ୱାରେଣ୍ଟାଇନ୍ ଶେଷ ହେଲା ପରେ ବିଶେଷଜ୍ଞଙ୍କ ପରାମର୍ଶ ପରେ ରାଜ୍ୟ ସରକାର ଆପଣଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଏ ଧରଣର ଏକ ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।